ବର୍ତ୍ତମାନ ଯଦି ଦେଖିବା, ପୁରା ରାଜ୍ୟରେ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଭଳିଆ ରହିଛି। ଆଉ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ଆମର ରହିଛି 41.5 degree Celsius ଟିଟଲାଗଡ଼ଠାରେ। ତିନୋଟି ସ୍ଥାନରେ 41 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ରେକର୍ଡ କରାଯାଇଛି। ଛଅଟି ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି, ମୋଷ୍ଟଲି ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ। ଆଉ ଟେମ୍ପରେଚର ତ ବର୍ତ୍ତମାନ ନର୍ମାଲ ମୋଷ୍ଟଲି ରହିଛି। ଆଉ ଆଗାମୀ 7 ଦିନ ପାଇଁ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ଆଗାମୀ 7 ଦିନ ପାଇଁ ଗୁଳୁଗୁଳି ରହିବ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ। ତା ସହିତ ହିଟ୍ ୱେଭ୍ ମଧ୍ୟ ଦିଆଯାଇଛି, ଗ୍ରୀଷ୍ମ ତରଙ୍ଗ କିମ୍ବା ଗ୍ରୀଷ୍ମ ଲହର ଜାରି କରାଯାଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ହେବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ ରାଜ୍ୟରେ କିଛି କିଛି ସ୍ଥାନରେ ଟେମ୍ପରେଚର 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ଗଲାଣି। ସେଥିପାଇଁ ଲୋକମାନେ ନିଜକୁ ସୁରକ୍ଷା ଜାଗା ସୁରକ୍ଷିତ ରଖନ୍ତୁ, ସେଫ୍ ପ୍ଲେସ୍ରେ ରୁହନ୍ତୁ। ଆଉ କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ମଧ୍ୟ ଗୁଳୁଗୁଳି ଲାଗି ରହିଛି। ଲୋକମାନଙ୍କୁ ପ୍ରିକସନ୍ ନେବା ଦରକାର। 15 ତାରିଖରେ ହିଟ୍ ୱେଭ୍ କଣ୍ଡିସନ ଜାରି କରାଯାଇଛି। ଗୁଳୁଗୁଳି ରହିବ, ତା ସହିତ ଗ୍ରୀଷ୍ମ ଲହରୀ ରହିବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କନ୍ଧମାଳ ଜିଲ୍ଲାରେ। ତା ସହିତ 16 ତାରିଖରେ ଗୁଳୁଗୁଳି ସହିତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ଗୁଳୁଗୁଳି ସହିତ ଗ୍ରୀଷ୍ମ ଲହରୀ ରହିବ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ ଆଉ କନ୍ଧମାଳ ଜିଲ୍ଲାରେ। 17 ତାରିଖରେ ମଧ୍ୟ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି, ଯେମିତିକି ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲାରେ। ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ଗୁଳୁଗୁଳି ଲାଗି ରହିବ। 18 ତାରିଖରେ ମଧ୍ୟ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି, ଯେମିତିକି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେଉଁଝର ଜିଲ୍ଲାରେ। 19 ତାରିଖରେ ମଧ୍ୟ ଏହି ଜିଲ୍ଲା ଗୁଡ଼ିକୁ ହିଟ୍ ୱେଭ୍ ରହିବ। ତା ସହିତ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ଆଗାମୀ 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଗୁଳୁଗୁଳି ରହିବ। ଆଉ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ କାଁ ଭାଁ ସ୍ଥାନରେ ହିଟ୍ ୱେଭ୍ କିମ୍ବା ଗ୍ରୀଷ୍ମ ଲହର, ଗ୍ରୀଷ୍ମ ତରଙ୍ଗ ରହିବାର ସମ୍ଭାବନା ରହିଛି।
ଟ୍ୱିନ୍ ସିଟିରେ ଆର୍ଦ୍ରତା ଆଉ ଗୁଳୁଗୁଳି କଣ୍ଟିନ୍ୟୁ କରିବା ଆବଶ୍ୟକ।
ଡେଫିନେଟଲି, ଟ୍ୱିନ୍ ସିଟିରେ ଆମର କଟକ, ଭୁବନେଶ୍ୱରରେ ମଧ୍ୟ ଗୁଳୁଗୁଳି ଜାରି ରହିବ।
ଯେହେତୁ ଗୋଟେ ସପ୍ତାହ ଧରି ଗୁଳୁଗୁଳି, ଗରମ ଏବଂ ଖରା ରହିବ, ମାନେ କିଛି ଚେତାବନୀ ଦିଆଯାଇଛି କି ଯେମିତି?
ସବ ମୋଷ୍ଟଲି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଆଗାମୀ 7 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ମଧ୍ୟ ରହିବ। ଆଉ ହିଟ୍ ୱେଭ୍ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ, ସେ ଜିଲ୍ଲା ଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଦରକାର ପଡ଼େ ଅରେଞ୍ଜ କିମ୍ବା ରେଡ୍ ୱାର୍ଣ୍ଣିଂ, ଦେନ୍ ଆପଣମାନଙ୍କୁ ଅପଡେଟ୍ କରାଯିବ।
ହଟ୍ ଆଣ୍ଡ ହ୍ୟୁମିଡିଟିର କଣ୍ଡିସନ?
ଏପର୍ଯ୍ୟନ୍ତ ଭ୍ୟାଲିଡ୍ ହେଇନାହିଁ ଟେମ୍ପରେଚର, କିନ୍ତୁ ଆମର ଟେମ୍ପରେଚର 7-8 ଡିଗ୍ରୀ ଆମର ସ୍ୱାଭାବିକ ତାପମାତ୍ରାଠାରୁ କମ୍ ରହିଥିଲା। ସଡନଲି ଟେମ୍ପରେଚରର ବୃଦ୍ଧି ହେବା ପାଇଁକି ଆମେ precautionary hot and humid condition ଦେଇଛୁ। ଆଉ ଏବେ ହଟ୍ ଆଣ୍ଡ ହ୍ୟୁମିଡିଟି ବେଶୀ ଅଛି, ଯଦିଓ ଟେମ୍ପରେଚର ବେଶୀ ରାଇଜ୍ ହେଇନି, କିନ୍ତୁ ଆଗାମୀ 2-3 ଦିନ ଭିତରେ ଟେମ୍ପରେଚର ବଢ଼ିବ 2ରୁ 4 ଡିଗ୍ରୀ ସେଲସିୟସ୍। ତା ପରବର୍ତ୍ତୀ ସମୟରେ ଟେମ୍ପରେଚରରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ଟ୍ରେଣ୍ଡ ରାଇଜିଂ ଟ୍ରେଣ୍ଡ ରହିବ କିମ୍ବା ବଢ଼ିବାର ସମ୍ଭାବନା ରହିବ।
ୟେଲୋ ୱାର୍ଣ୍ଣିଂ କଥା କହିଲେ, କୋଉ କୋଉ ଏରିଆକୁ ୟେଲୋ ୱାର୍ଣ୍ଣିଂ ଜାରି କରାହବ? ଯଦି ତାପମାତ୍ରା ଆହୁରି ଅଧିକ ବଢିଲା, କହିଲେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯିବ।
ଏବେ ୟେଲୋ ୱାର୍ଣ୍ଣିଂ ଆମ ଯୋଉ ଯୋଉ ଜିଲ୍ଲାକୁ ମୁଁ କହିଲି, ଏବେ ବର୍ତ୍ତମାନ ସବୁ ଜିଲ୍ଲାକୁ, ଯୋଉ ଯୋଉ ଜିଲ୍ଲା ମୁଁ ମେନସନ୍ କଲି କି ହିଟ୍ ୱେଭ୍ ହେବାର ଅଛି କି ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ରହିବାର ଅଛି, ସେ ଜିଲ୍ଲା ଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଟା ମ୍ୟାପ୍ ଆପଣଙ୍କ ସହିତ ସେୟାର ହେଇଯିବ।
ଯେମିତି କହୁଥିଲେ କି ଏବେ 40 ଡିଗ୍ରୀ ଛୁଇଁଲାଣି, ଯଦି ରାଇଜ୍ କରିବ ଆଉ ଯେମିତି ଟ୍ରେଣ୍ଡିଂରେ ରହିବ, ତାହେଲେ ଆମେ କହିପାରିବା କି ପାଖାପାଖି କେତେ ଡିଗ୍ରୀ ଯାଏ ରାଇଜ୍ କରିପାରେ?
ରାଇଜ୍ ଆମେ on an average 2 to 4 degree Celsius rise ହେବାର ସମ୍ଭାବନା।